ଆଜି ନିର୍ବାଚନ ତାରିଖ ଘୋଷଣା। ସାରା ଦେଶରେ ଲୋକସଭା ସହ ଓଡ଼ିଶା, ଆନ୍ଧ୍ର, ସିକିମ୍, ଅରୁଣାଚଳ ବିଧାନସଭା ନିର୍ବାଚନ ପାଇଁ ହେବ ଘୋଷଣା। ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କ ଘୋଷଣା ସହ ଲାଗୁ ହୋଇଯିବ ଆଚରଣ ବିଧି। ନିର୍ବାଚନ ତାରିଖ ଘୋଷଣା ଆଗରୁ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏ ସରକାରର ଶେଷ କ୍ୟାବିନେଟ୍ ବୈଠକ। ହୋଇପାରେ ବଡ଼ ନିଷ୍ପତ୍ତି। ଆଜି ଦିନିକିଆ ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳ 9ଟାରେ ପହଞ୍ଚିବେ। 10ଟାରୁ 6ଟା ପର୍ଯ୍ୟନ୍ତ ରାଜ୍ୟ ପାର୍ଟି ଅଫିସରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଦିଲ୍ଲୀ ମଦ ନୀତି ମାମଲାରେ ଆଜି ରାଉଜ ଆଭେନ୍ୟୁ କୋର୍ଟରେ ହାଜର ହେବେ ଅରବିନ୍ଦ କେଜରିୱାଲ। ଇଡି ପକ୍ଷରୁ 8 ଥର ସମନ ସତ୍ତ୍ୱେ ହୋଇନଥିଲେ ହାଜର। ପିଟିସନ ଉପରେ ଶୁଣାଣି କରି ହାଜର ପାଇଁ ଆଦେଶ ଦେଇଥିଲେ କୋର୍ଟ। ଆଜିଠାରୁ ପେଟିଏମ୍ ୱାଲେଟ୍ରେ ଆଉ ଜମା କରିହେବନି ଟଙ୍କା। ଆଗରୁ ଜମା କରିଥିଲେ ଖର୍ଚ୍ଚ କରିପାରିବେ। ପେଟିଏମ୍ରେ ଫାସ୍ଟ୍ୟାଗ୍ ଥିଲେ ବଦଳାଇବାକୁ ପଡ଼ିବ, ନହେଲେ ଦେବାକୁ ପଡ଼ିବ ଦୁଇ ଗୁଣା ଟୋଲ୍ ଫି। ବନ୍ୟପ୍ରାଣୀଙ୍କ ସହ ଫଟୋ ଉଠାଇଲେ ଜେଲ୍, ଧରାପଡ଼ିଲେ 7 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲ୍। ବନ ଅଧିକାରୀଙ୍କ ଅନୁମତି ବିନା ଉଠାଇ ହେବ ନାହିଁ। ସୋସିଆଲ ମିଡିଆରେ ଛଡ଼ାଯିବ ହେଲ୍ପଲାଇନ୍ ନମ୍ବର।